ଭକ୍ତ ନିବାସ ଆଗରେ ଛିଡ଼ା ହେଇଛି। ଆମେ ଗୋଟେ ହପ୍ତା ତଳେ ଏଇ ନୀଳାଦ୍ରି ଭକ୍ତ ନିବାସର ନମ୍ବର ବାହାର କରିଥିଲୁ ଆଉ ଏଥିରେ ଆମେ ଅନଲାଇନ୍ ଯାଇଥିଲୁ। ଯେମିତି ଆମେ ଭାରତ ସରକାରଙ୍କର ଦେଖିପାରୁଛୁ, ଚାରିଟା ତାଙ୍କର ଅନଲାଇନ୍ ବୁକିଂ ଅଛି, ଯେମିତି ନୀଳାଦ୍ରି ଭକ୍ତ ନିବାସ, ନୀଳାଚଳ ଭକ୍ତ ନିବାସ, ଶ୍ରୀଗୁଣ୍ଡିଚା ଭକ୍ତ ନିବାସ, ପୁରୁଷୋତ୍ତମ ଭକ୍ତ ନିବାସ, ଏମିତି ଚାରିଟା ଜାଗା ଅଛି। ତ ଆମେ ଯେତେବେଳେ ଏଇ ନୀଳାଦ୍ରି ଭକ୍ତ ନିବାସ ୱେବସାଇଟ୍ରୁ ବାହାର କରିଥିଲୁ, ସେଇଠି ଆମକୁ ଗୋଟେ ନମ୍ବର ମିଳିଥିଲା ଆଉ ସେଇ ନମ୍ବରରେ ଆମେ କଲ୍ କଲୁ, ସେଇ ୱେବସାଇଟ୍ରେ ଆମେ ଅନଲାଇନ୍ ବୁକିଂ କଲୁ। କିନ୍ତୁ ଯେତେବେଳେ ଆମେ ଏଇଠି ଆସିକି ପହଞ୍ଚିଲୁ, ଆମକୁ ଜଣାପଡ଼ିଲା କି ଆମର କିଛି ରୁମ୍ ବୁକ୍ ହେଇନି। ସେଇଟା ଗୋଟେ ଫ୍ରଡ଼୍ ସାଇଟ୍ ଥିଲା। ଆଉ ଆମକୁ ଯେତେବେଳେ ସେ ହିନ୍ଦୀରେ କଥାବାର୍ତ୍ତା କରୁଥିଲା, ଜଣାପଡ଼ୁଥିଲା ମୋତେ କି ଏଇଟା ବୋଧେ ଆମକୁ ଠକିବାକୁ ଚେଷ୍ଟା କରୁଛି। ତ ଆମେ ସେତେବେଳୁ କାଲି ପହଞ୍ଚିଲୁ। କାଲି ପହଞ୍ଚିବା ପୂର୍ବଦିନ ରାତିରେ ଆମେ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଯୋଗ ସ୍ଥାପନ କରିବା ପାଇଁ, ଯୋଗାଯୋଗ ସମ୍ପର୍କ ସ୍ଥାପନ କରିବା ପାଇଁ ଯେଉଁ 7ଟା ନମ୍ବର ଦିଆଯାଇଛି, ଆମେ ସେ 7ଟା ନମ୍ବରରେ ନିହାତି 10 ଥର ଲେଖା କଲ୍ କରିଥିଲୁ, କିନ୍ତୁ କେହି ଜଣେ ହେଲେ ଆମ ଫୋନ୍ ଉଠେଇଲେ। ଏଥିରୁ ଓଡ଼ିଶା ସରକାରଙ୍କ ବ୍ୟବସ୍ଥା କ'ଣ ବା ଓଡ଼ିଶା ସରକାରଙ୍କର ଯେଉଁ ଅସ୍ମିତା ସେ କହୁଛନ୍ତି, ତ ଜଣାପଡ଼ୁଛି କିଭଳି ଭାବରେ ସେମାନେ ତା'ର ଯତ୍ନ ନେଉଛନ୍ତି, କିଭଳି ଭାବରେ ଆମେ ଯେଉଁ ଫ୍ରଡ଼୍ ଠକି ହେଲୁ, ଆମର ଯେଉଁ 5000 ଟଙ୍କା ପଳେଇଲା। ଆମେ ଆସିଲୁ କାଲି ରାତିରେ, ପୁଣି ଥରେ ଆମେ ଏଇଠି ରୁମ୍ ବୁକ୍ କଲୁ, ଆଉ ଥରେ କାଲି ରାତିରେ ଆମେ ଏଇଠି ରହିଲୁ। ଅନେକ ଲୋକଙ୍କ ସହ ସେମାନେ କହୁଛନ୍ତି ଯେ 20-30 ହଜାର ଟଙ୍କା ବି ଲୋକମାନେ ଦେଇଛନ୍ତି। ଆମେ ପୋଲିସ ଥାନାରେ ଯାଇକି ରିପୋର୍ଟ ବି ଲେଖେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତା'ର ସମାଧାନର ସୂତ୍ର ବାହାରି ନାହିଁ। ଯଦି ଅନ୍ୟ ସବୁ ସ୍ଥାନରେ, ସବୁ ରାଜ୍ୟରେ ଖୁବ୍ ସୁନ୍ଦର ବ୍ୟବସ୍ଥା କରାଯାଇଛି, ଫୋନ୍ କରିବା ମାତ୍ରେ ଉଠାଉଛନ୍ତି ଏବଂ ଲୋକମାନେ ଆରାମରେ ଏକଦମ ସୁନ୍ଦର ଭାବରେ ବୁଲିକି ଆସିପାରୁଛନ୍ତି, ଓଡ଼ିଶାରେ କାହିଁକି ନୁହେଁ? ଆମେ ମାଜିଷ୍ଟ୍ରେଟ୍ କଲେକ୍ଟରଙ୍କ ଯେଉଁ ଅଫିସ୍ ନମ୍ବରରେ ବି ଆମେ କଲ୍ କରିଥିଲୁ, ସେଠି ବି ଆମକୁ କେହି ରେସ୍ପଣ୍ଡ କଲେ। ଯଦି ଆପଣମାନେ ରେସ୍ପଣ୍ଡ କରୁନାହାନ୍ତି, ଫୋନ୍ ଉଠାଉନାହାନ୍ତି, ଫୋନ୍ ନମ୍ବର ସେଠି ଦେଇଛନ୍ତି କ'ଣ ପାଇଁ? ସାଧାରଣ ଜନତାଙ୍କ ସୁବିଧା ପାଇଁ ନା, କିନ୍ତୁ ଜନସାଧାରଣ ଜନତା ସେସବୁ ସୁବିଧା ପାଉନାହାନ୍ତି।